ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର ତୁ, ସୃଷ୍ଟିର ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ। ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରତ୍ନଗିରି ନ୍ୟୁଜ୍ର ଗାଁକୁ ଜଗିଛି ମା ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଏଥିରେ ଆପଣମାନେ ଦେଖିବେ ମା ବରୁଣେଇଙ୍କ ପୀଠ ସମ୍ପର୍କରେ। ଭଦ୍ରକ ଜିଲ୍ଲାର ଭଦ୍ରକଠାରୁ ଆରଡ଼ି ରାସ୍ତାରେ ଗଲେ ମଝିରେ ପଡ଼େ ମା ବରୁଣେଇଙ୍କ ପୀଠ। ବିଶ୍ୱାସ ଅଛି, ମାଙ୍କ ପାଖରେ ଯିଏ ମାନସିକ କରିଛି ତାର ମନସ୍କାମନାକୁ ମା ନିଶ୍ଚୟ ପୂରଣ କରିଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଭକ୍ତମାନେ। ବର୍ଷର ବିଭିନ୍ନ ସମୟରେ ଏଠାରେ ଭକ୍ତଙ୍କର ଭିଡ଼ ଲାଗେ। ବିଶେଷ କରି ମକର ସଂକ୍ରାନ୍ତି ଓ ପଣା ସଂକ୍ରାନ୍ତିରେ ମାଙ୍କର ସ୍ୱତନ୍ତ୍ର ବେଶ ନୀତି ଅନୁଷ୍ଠିତ ହୁଏ, ଯାହାକି ଏଠାରେ ଧୁମଧାମରେ ପାଳନ କରାଯାଇଥାଏ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ମାଙ୍କ ପୀଠକୁ ଯିବା ଆଉ ମାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା। ଜୟ ମା ବରୁଣେଇ।
ମୋ ନାଁ ସୁଷମା ପଣ୍ଡା।
ମନ୍ଦିର ଇଏ?
200 2000 ବର୍ଷର ମନ୍ଦିର ଇଏ।
ଏ ଯେଉଁ ଆପଣ ମାଆଙ୍କ ପାଖ ହୋଇକି
ମାଆଙ୍କୁ ନିଷ୍ଠାରେ ଡାକିଲେ ମା ସବୁ ପୂରଣ କରିଦିଅନ୍ତି। ମା ଯାହା ମାନେ ଯେମିତି ପ୍ରକାର ମାଆଙ୍କୁ ଭାବନା କରିପାରିବେ, ସେମିତି ମା ତୁମକୁ ଦେଇପାରିବେ। ମାଆଙ୍କୁ ନିଷ୍ଠାରେ ଡାକିଲେ ମା ସାଙ୍ଗେ ସାଙ୍ଗେ ମାଆକୁ ପ୍ରସନ୍ନ ହୁଅନ୍ତି। ବହୁତ ବହୁତ ଭକ୍ତ ଆସିକି ମାଆଙ୍କର ସେବା ପାଆନ୍ତି ଆଉ ଯାହା ମନସ୍କାମନା ପୂର୍ଣ୍ଣ ମାନେ ମାନସିକ କରନ୍ତି, ସେ ପୂର୍ଣ୍ଣ କରନ୍ତି। ଆଉ ସେ ମାନେ ତାଙ୍କ ମାନେ ଅପାର କରୁଣା, ଅପାର କରୁଣା ଏତେ ଯେ ଆଉ ମଣିଷ ଯେତେବେଳେ ମାନେ ଗାଡ଼ିରେ ମଣିଷ ଗୋଟେ ଦୁର୍ଘଟଣା ହେଲା ମୋ ସାମ୍ନାରେ, ସେ ମାନେ ଏତେ ସୁନ୍ଦର ଭାବରେ ଭଲ ହେଇଗଲା, ମାନେ କଳ୍ପନା ହିଁ କରିହେବନି। ତାଙ୍କ ମାନେ କରୁଣା ଏତେ କରୁଣା, ମାନେ ତୁଳନା ନାହିଁ।
କ'ଣ?
ବରୁଣେଇ ଆଉ ଆରଡ଼ି ରାସ୍ତାରେ ଗଲା ପରେ ଗୋଟେ ବରୁଣେଇ ମନ୍ଦିର ପଡ଼େ, ସେ ମନ୍ଦିରରେ ଆରଡ଼ି ରାସ୍ତାରେ। ହଁ, ମାଆଙ୍କର ମା ଶ୍ରେଷ୍ଠ ପୂଜା ହେଉଛି ମକର ସଂକ୍ରାନ୍ତି ଜାନୁଆରୀ, ତାପରେ ପଣା ସଂକ୍ରାନ୍ତି ଅଛି, ବିଶ୍ୱକର୍ମା ଅଛି, ଆଉ ଦୁର୍ଗା ପୂଜା ଅଛି, ଏସବୁ ଅଛି। ଆଉ ଏଠି ହଁ, ମୁଖ୍ୟ ହେଉଛି ଗାଡ଼ି ପୂଜା ହୁଏ।
ମାଆଙ୍କର କ'ଣ?
ମାନେ ଆରଡ଼ି ରାସ୍ତାରେ ଯେତିକି ଗାଡ଼ି ଯାଆନ୍ତି ସବୁ ପୂଜା ହୁଏ ଏଠି। ପୂଜା ହେଇସାରିଲା ପରେ ସେ ଗାଡ଼ି ଯାଏ।
ତାହେଲେ ଯିଏ ଯାହା ମାନସିକ କରେ ଏଠି ପୂରଣ
ଯିଏ ଯାହା ମାନସିକ କରେ ସେ ମାନେ ପୂର୍ଣ୍ଣ। ମାନେ ଆଜି ଏଇ ଜାଗା ଗୋଟେ ଗଛ ମୂଳେ ମା ବାହାରିଥିଲେ, ଆଜି କେତେ ବଡ଼ ପୀଠ, ତାଙ୍କରି କରୁଣା ଅପାର କରୁଣାରୁ ଆଜି ଏତେ ବଡ଼ ପୀଠ ହେଇପାରିଛି ତାଙ୍କରି କରୁଣା, ଆହୁରି ବି ହେଇପାରିବ ଆଗକୁ। ହଁ, ଗୋଟେ ବାହାଘର, ବ୍ରତ ଘର, ହଁ, ଏଠି ସବୁ ହେଉଛି।
ବହୁତ ଜିନିଷ ଲୋକ ଆସନ୍ତି, ବହୁତ ଜଣେ ଏଠି ଶହୀଦର ମାଟି ଜିନିଷ ତୀର୍ଥସ୍ଥାନ ଗୋଟେ ଏଟା ଭଲ ଜିନିଷଟା ହେଉଛି ଏଠି। ଧର ମୁକ୍ତିମଣ୍ଡଳ ପାଖରେ ମାଆଙ୍କ ପାଖରେ ବହୁତ ଜିନିଷ ଅଛି। ମାଆଙ୍କ ପାଖରେ ମା ଠାକୁରଙ୍କ ଆଶୀର୍ବାଦ, ମା ବହୁତ ଦୟା କରିଛନ୍ତି, ବହୁତ ଲୋକ ଦୟା କରୁଛନ୍ତି ମାଆଙ୍କ। ଆମ ଠାକୁର ମା ବାଟ ବରୁଣେଇ, ଏ ବାଟଘାଟ ଶହ ଶହ ଗାଡ଼ି ଏଠି ପୂଜା ହେବେ, ଶହ ଶହ ଗାଡ଼ି ଆସି ପୂଜା ହେବେ। ଜିନିଷଟା ଏଇ ଅଛି, ନନା ଅଛନ୍ତି ସବୁ। ଆମେ ଏଠି ଆମ ସବୁବେଳେ ଧର ଭକ୍ତ ଆସି ମନ୍ଦିର। ଆମ ମକର ସଂକ୍ରାନ୍ତି ଆମ ବଡ଼ ପର୍ବ, ମକର ସଂକ୍ରାନ୍ତି ବଡ଼ ପର୍ବ। ତାପରେ ବିଶ୍ୱକର୍ମା ଠାକୁର ଅଛନ୍ତି। ଜିନିଷଟା ଏଇ ତ ଆସିବ ଠିକ। ଧର ଆମର ଗାଡ଼ି ତ ଏଠି ବହୁତ ଗାଡ଼ି ଜିନିଷ ହେଉଛି। ଆମର ଗାଡ଼ି ବହୁତ, ଶହ ଶହ ଗାଡ଼ି ପୂଜା ହୁଏ। ବିଶ୍ୱକର୍ମା ଧର ଏଇଟା ମୁଖ୍ୟ ରାସ୍ତା। ଏ ରାସ୍ତାରେ ବହୁତ ଗାଡ଼ି ପୂଜା ହୁଏ, ବହୁତ ଜିନିଷ ହୁଏ। କାହିଁକି ନା ଇଏ ଗୋଟେ ପୀଠ ଅଛି, ମାନେ ଏଇଟା ବରୁଣେଇଙ୍କ ପୀଠ। ଆଖଣ୍ଡଳମଣି ରାସ୍ତା ଗଲେ ପୀଠ ଦର୍ଶନ କରି ସବୁ ଯାଆନ୍ତି। ମୁଖ୍ୟ କଥା ମାଆଙ୍କ ପୀଠ।
ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କ ପାଖରେ ସେବା ପୂଜା ସେବାୟତ କରୁଛନ୍ତି। ଧୂପ ଦୀପ ନୈବେଦ୍ୟଂ ଆଉ ଯାହା ଡୋରି ସିନ୍ଦୁର ଶଙ୍ଖା ଆଉ ଯିଏ ଯାହା ମାନସିକ ଆଣିକି ଦିଅନ୍ତି ମାନସିକଧାରୀ ସେମାନେ ଗଛ ମୂଳରେ ବନ୍ଧାଯାଏ। ଗୁଆ କଉଡ଼ି ଆଉ ନାଲି ସାଲୁ କପଡ଼ା ମାଆଙ୍କ ପାଖରେ ବନ୍ଧାଯାଏ। ପୂଜା ଅର୍ଚ୍ଚନା କରି, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି ବାନ୍ଧିଲେ ମାନସିକ ପୂରଣ ହୁଏ। ମା ପୂଜା ପାଉଛନ୍ତି। ବହୁତ ପୂର୍ବ କାଳରୁ ଏ ମନ୍ଦିର ମାନେ ହେଇ ଆସିଛି, କିନ୍ତୁ ପୂଜା ମାଆଙ୍କର ପଣା ସଂକ୍ରାନ୍ତି ହେଉଛି ମେନ୍। ପଣା ସଂକ୍ରାନ୍ତିର ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ, ଦାନ ଦିଅନ୍ତି। ଯିଏ ଯେଉଁ ମାନସିକ କରେ, ସେ ମାନସିକ ପୂରଣ ହୁଏ। କାହାର ପୁତ୍ର ଲାଭ ପାଇଁ, କାହାର ବିବାହଘର ପାଇଁ। ସବୁ 12 ମାସର 13 ପର୍ବ। 13 ପର୍ବରେ ସମସ୍ତେ ମାନେ ମକର ସଂକ୍ରାନ୍ତିଟା ହେଉଛି ମୁଖ୍ୟ ପର୍ବ। 7 ଦିନ ଯାଏଁ ମେଳା ଏଠି ଚାଲେ। ଗଛ ମୂଳରେ ପୂଜା ପାଉଛନ୍ତି ମା ବରୁଣେଇ ଠାକୁରାଣୀ। ବହୁତ ଦିନର, 200 ବର୍ଷର ମାନେ ମାଆଙ୍କର ପୂଜା ହେଇ ଆସୁଛନ୍ତି। 200 ବର୍ଷ ଉପରକୁ ହେବ, କିନ୍ତୁ କମ୍ ହେବନି। କିନ୍ତୁ ବହୁତ ଦିନ ହେଲାଣି ପୂଜା ମାଆଙ୍କର ଏଠି ପୂଜା ବିଭିନ୍ନ ନୀତିକାନ୍ତି ସମ୍ପୂର୍ଣ୍ଣ। ରାତି 4ଟାରେ ପହଡ଼ ଖୋଲୁଛି। ସନ୍ଧ୍ୟା, ସକାଳ ଧୂପ, ସକାଳ ପୂଜା, ମାଆଙ୍କର ସନ୍ଧ୍ୟା ଆଳତି, ବିଭିନ୍ନ ପ୍ରକାର ପୂଜା ନୀତିକାନ୍ତି ପୂଜା ସମ୍ପୂର୍ଣ୍ଣ କରାହେଉଛି। ରାତି 10ଟାରେ ପହଡ଼ ବନ୍ଦ ହେଉଛି, କିନ୍ତୁ ସବୁ ଟାଇମ୍ ଟାଇମ୍ରେ ପୂଜା ଅର୍ଚ୍ଚନା କରାଯାଉଛି ମା ବରୁଣେଇଙ୍କ ପାଖରେ। ଆଉ ବେଶ ମାଆଙ୍କର ଦେଖନ୍ତୁ, କେମିତି ବେଶ କରାହେଇଛି। ମାଆଙ୍କ ବେଶ କରାହେଇଛି, ରୂପାରେ ଅଳଙ୍କାର ଲାଗିଛି, ସୁନା କିଛି ଲାଗିଛି ମାଆଙ୍କର। ସବୁ ମାଆଙ୍କର ପୂଜା ପର୍ବରେ ମାଆଙ୍କୁ ସଜାଇକି କରାଯାଏ। ମାଆଙ୍କର 12 ମାସରେ 13 ପର୍ବ। ଆରଡ଼ି ଭଦ୍ରକ ମୁଖ୍ୟ ରାସ୍ତାର ମାଆଙ୍କ ମନ୍ଦିର ଇଏ। ଶହ ଶହ ଗାଡ଼ି ଏବାଟେ ଯିବା ଆସିବା କରୁଛି। ମୁଖ୍ୟ ରାସ୍ତା ଭଦ୍ରକ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।